ଦେଶରେ ଅର୍ଥନୀତିକୁ ସୁଦୃଢ଼ କରିବା ଓ ବେରୋଜଗାର ସମସ୍ୟା ଦୂର କରିବା ଲାଗି ମୋଦି ସରକାରଙ୍କ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏନେଇ ଦୁଇଟି ନୂଆ କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ଅର୍ଥନୈତିକ ପ୍ରଗତି, ଦେଶରେ ପୁଞ୍ଜିନିବେଶ ବୃଦ୍ଧି ଓ ବେରୋଜଗାର ସମସ୍ୟା ଦୂର କରିବା ଲାଗି ଆକ୍ସନ ପ୍ଲାନ୍ ତିଆରି କରିବ ଏହି କମିଟି। ପୁଞ୍ଜିନିବେଶ ଓ ବିକାଶ ସମ୍ପର୍କିତ କ୍ୟାବିନେଟ୍ କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ, ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସଦସ୍ୟ ଅଛନ୍ତି। ସେହିପରି 10 ଜଣିଆ ସଦସ୍ୟ ବିଶିଷ୍ଟ ନିଯୁକ୍ତି ଓ ଦକ୍ଷତା ବିକାଶ ସମ୍ପର୍କିତ କ୍ୟାବିନେଟ୍ କମିଟି ହୋଇଛି ଗଠନ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ସୀତାରମଣ, ପୀୟୁଷ ଗୋଏଲ, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଓ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ହରଦୀପ ସିଂ ପୁରୀ ସଦସ୍ୟ ଅଛନ୍ତି। ନୂଆ ସରକାରଙ୍କ ପାଇଁ ଅର୍ଥନୀତି ଓ ଅଭିବୃଦ୍ଧି ହାର ଏକ ବିରାଟ ଚ୍ୟାଲେଞ୍ଜ ହୋଇଛି। ଜିଡିପି 5.8 ପ୍ରତିଶତକୁ ଖସି ଆସିବା ଏବେ ଚିନ୍ତାର କାରଣ ପାଲଟିଛି। ସେହିପରି ଦେଶରେ ବେରୋଜଗାର ସମସ୍ୟା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଦୁଇ ଦୁଇଟି କମିଟି ଗଠନ କରିଛନ୍ତି ସରକାର, ଭାରତୀୟ ସରକାର ଦୁଇଟି କମିଟି ଗଠନ କରିଛନ୍ତି। ଏ ସରକାର ଭାରତୀୟ ଅର୍ଥନୀତିକୁ ଟ୍ରାକକୁ ଫେରାଇବାରେ କେତେ ସହାୟକ ହେବ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇଟି ଦିଗରେ ଏଇ କ୍ୟାବିନେଟ କମିଟି ଗଠନ ହେଇଛି, ଦୁଇଟି ଯାକ ଏରିଆ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତିରେ ଅଛି। ଅର୍ଥନୀତି ସ୍ପେଶିଆଲି ଏ ଯୋଉ ଲାଷ୍ଟ କ୍ୱାର୍ଟର 19-20ର, 18-19ର, ସେଥିରେ ଦେଖାଗଲା ଯେ ଜିଡିପି 5.8କୁ ଖସି ଆସିଛି। ତେଣୁ ଯଦି କିଛି ଠୋସ୍ ପଦକ୍ଷେପ ନ ନିଆଯିବ, ତାହେଲେ କେବଳ ଗତ ବର୍ଷରେ ଯେ ଆଭରେଜ ଜିଡିପି କମ ହେଲା ସେଟା ନୁହେଁ, ଯୋଉଟା କି ଚିନ୍ତାର ବିଷୟ, ଆଗାମୀ ଦିନମାନଙ୍କରେ ମଧ୍ୟ କିଭଳି ସୁଧାର ଆସିବ ସେଥିପାଇଁ ସରକାର ଯଥେଷ୍ଟ ଚିନ୍ତିତ ଅଛନ୍ତି। ସେହିପରି ଏମ୍ପ୍ଲୟମେଣ୍ଟ ହାର ବିଗତ 45 ବର୍ଷରେ ଲୋଏଷ୍ଟ ଲେଭେଲକୁ ଆସିଯାଇଛି, ଯାହାର କାରଣ ଯଦିଓ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ଏ ଭାରତ ବର୍ଷରେ ଏଭଳି ଏଇ ଦୁଇଟି ଯାକ ଚ୍ୟାଲେଞ୍ଜ ଯଦି ଠିକ ଭାବରେ ରିଷ୍ଟୋର ନ କରାଯିବ ଏବଂ ତାକୁ ଠିକ ଭାବରେ ତାର ସୁଧାର ନ ଆସିବ, ତାହେଲେ ଏଇଟା ଗୋଟେ ଖୁବ ବଡ ଉଭୟ ଅର୍ଥନୀତି ଏବଂ ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ଅସୁବିଧା ହବ। ସେଥିପାଇଁ ଯୋଉ ଦୁଇଟି କ୍ୟାବିନେଟ ଗଠନ କରିଛନ୍ତି ଏବଂ କେନ୍ଦ୍ର ସରକାର ଖୁବ ସିନସିୟର ଅଛନ୍ତି ଯେ 100 ଦିନରେ କିଭଳି ତାଙ୍କର ଯୋଉ ପ୍ରାୟୋରିଟି ଅଛି, ସେ ପ୍ରାୟୋରିଟିକୁ କିଭଳି ଭାବରେ ଆଡ୍ରେସ କରିବେ। ତେଣୁ ଆମେ ଆଶା କରିବା ଯେ କେବଳ ଏଇ କମିଟି ଗଠନ କଲେ ହବନି, କାରଣ ବରଂ ଯୋଉ ଯୋଉ ଏରିଆରେ ସୁଧାର ଆଣିବା କଥା ଏବଂ ଯୋଉଥିରେ ଆମର ପୁଞ୍ଜିନିବେଶ ହେଇପାରିବ, ପ୍ରଗତି ହେଇପାରିବ, ଜିଡିପି ବଢିପାରିବ ଏବଂ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ ସେକ୍ଟରକୁ ବିଶେଷ ପ୍ରାଧାନ୍ୟ ଦିଆଯିବ ଏବଂ ଯୋଉ ଏଗ୍ରିକଲଚର ସେକ୍ଟରରେ ଆମର ଜିଡିପି କମିଛି ଏବଂ ଆଉ ଗୋଟେ ବଡ ସେକ୍ଟର ଯୋଉଥିରେ ଅସୁବିଧା ହେଇଛି, ସେଇଟା ହଉଛି ମାଇନିଂ ସେକ୍ଟର ଏବଂ ଅନ୍ୟାନ୍ୟ ସବୁ ସେକ୍ଟରକୁ ବର୍ତ୍ତମାନ ଗୋଟେ ମାଇକ୍ରୋସ୍କୋପିକ ଆଣ୍ଡ ଖୁବ ଦକ୍ଷତାର ସହିତ ଯଦି କାମ ନ କରାଯାଏ, ତାହେଲେ ଆମେ ଯୋଉ ଭଲ ସ୍ଥିତିରେ ଥିଲୁ ସେଥିରେ ଆମେ ଆହୁରି ପଛକୁ ଆସିଯିବୁ ଏବଂ ଭାରତରେ ଏଗୁଡ଼ିକ ଖୁବ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ତେବେ ଶ୍ରୀଯୁକ୍ତ ରାଜେଶ ସାହୁ, ବର୍ତ୍ତମାନ ସ୍ଥିତିରେ ଏଇ ଦୁଇଟି କ୍ୟାବିନେଟ୍ କମିଟି ପାଇଁ କେତେ ଚ୍ୟାଲେଞ୍ଜ ହୋଇପାରେ ଏଇ ତ୍ରୁଟି ସବୁ ସୁଧାରିବା? କାରଣ ଗୋଟେ ପ୍ରତି ଜିଡିପି 5.8 ପ୍ରତିଶତକୁ ଖସି ଆସିଛି, ସରକାର ଯେଉଁ ଟାର୍ଗେଟ ରଖିଥିଲେ ତାଠୁ ଯଥେଷ୍ଟ କମ୍ ରହିଛି। ସେପଟେ ବେରୋଜଗାର ସମସ୍ୟା ମଧ୍ୟ ପ୍ରତିଦିନ ବଢ଼ିବାରେ ଲାଗୁଛି ଏବଂ ଯାହା ରିପୋର୍ଟ ଆସୁଛି, ବିଗତ 3 ବର୍ଷ ଧରି ଲଗାତାର ଭାବେ ବେରୋଜଗାରୀ ସମସ୍ୟା ବଢ଼ିଛି। ତ ଏଇ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଏ ଦୁଇଟି କ୍ୟାବିନେଟ୍ କମିଟି ପାଇଁ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ?
ଦେଖନ୍ତୁ, ଯୋଉ ପ୍ରଥମ ପ୍ରୋବ୍ଲେମ ହଉଛି ଯେ ଆମର ଜିଡିପି କମିବା ଏବଂ ଜିଡିପି କମିବା ଏବଂ ଯୋଉ ସୁଧାର ନ ଆସିବା ଦ୍ୱାରା ସେଥିରେ ଲଗାତାର କ୍ଷତି ଘଟୁଛି ଏବଂ ଏଇ ଜିଡିପି କମିବା ଦ୍ୱାରା ଏମ୍ପ୍ଲୟମେଣ୍ଟ ମଧ୍ୟ ବ୍ୟାଘାତ ହଉଛି। ଦ୍ୱିତୀୟ କଥା ହଉଛି ଯେ ଆମର ଏମଏସଏମଇ ର ଗ୍ରୋଥ ସେଭଳି ଭାବରେ ହେଇନାହିଁ ଏବଂ ଆମର ଯେତିକି ଫୋକସ ଦବା କଥା ଏମଏସଏମଇ ସେକ୍ଟରକୁ, ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ ସେକ୍ଟରକୁ, ସ୍କିଲରେ ଯେତିକି ପଦକ୍ଷେପ ନେଇଥିଲେ ତା ଲାଗୁଛି ଯଥେଷ୍ଟ ନୁହେଁ। ସେଥିରେ ଆହୁରି ଅନେକ ପଦକ୍ଷେପ ନେବାକୁ ପଡିବ ଏବଂ ଅଲ୍ଟିମେଟ ଟେଷ୍ଟ ହଉଛି ଗଭର୍ଣ୍ଣମେଣ୍ଟ ପାଇଁ ଯେ ଏମ୍ପ୍ଲୟମେଣ୍ଟ କିଭଳି ଭାବରେ ଭଲ ହବ ଏବଂ ବେରୋଜଗାର।
ବେରୋଜଗାର ସମସ୍ୟା କିଭଳି ଭାବେ ଦୂର ହେବ, ଖାସ କରି ଧୀରେ ଧୀରେ ଅର୍ଥନୈତିକ ମାନ୍ଦାବସ୍ଥା ଆଡ଼କୁ ଗତି କରୁଥିବା, ଜିଡିପି କମ୍ ହେଉଥିବା ବେଳେ ବେରୋଜଗାରୀ ସମସ୍ୟା ମଧ୍ୟ ବଢ଼ୁଛି, ଏହି ଦୁଇଟିକୁ କିଭଳି ଭାବେ ପୁଣି ଥରେ ଟ୍ରାକ୍ ଅଣାଯିବ ସେ ନେଇ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହିତ ଦୁଇ ଦୁଇଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।